ଅଧିକାର ଅଛି କହିବେ, କିନ୍ତୁ ଯେତେବେଲେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇଛେ, ଆପଣ ତାର ସାଙ୍ଗେ ସମ୍ମାନରେ କଥା ନେବେ। ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ, ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ ନାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ଗାଁର ସମସ୍ୟା ଅଛି। ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ? କିନ୍ତୁ ମତେ କହିଦେବାର କଥା ଆଏ କି ନି? ତ ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ନିର୍ବାଚନ ଆଇବା, କିନ୍ତୁ ଯଦି ବିଶ୍ୱାସ ନାଇଁ ନ ବେଲେ ସେ କାମ ଆମେ ନାଇଁ କରିପାରୁ। ଆପଣ କାଲି ଗୋଟେ କାମ କରିବେ, ଗାଡ଼ିଟେ ଭଡ଼ା କରବ, ମୁଇଁ ଦେଇଦେମି ଗାଡ଼ି ଭଡ଼ା ମା ମାନଙ୍କୁ, ଆଉ ତମେ ବ୍ଲକ ଅଫିସ କାଲି ଯିବ, ହେଲା? ବ୍ଲକ ଅଫିସରେ ବିଡିଓ କେ ଆପଣ ପଚରାବେ କାଲି କେ କାଲି, ହେଲା? ଯିବ, ମୁଇଁ ପଠାମି। ଆଉ ଯଦି ତମର ପଇସା ଆଇছে କି ନାଇଁ ଆସି, ଆଉ ଯଦି ଆସିଛେ, କାମ କାଁ ଯେ ଷ୍ଟାର୍ଟ ନାଇଁ ପାରେ। କାମ ଏଥିଲାଗି ଷ୍ଟାର୍ଟ ନାଇଁ ହେଇ, ଯଦି ଇହାଦେ ଆମେ ଆପଣଙ୍କର କାମ ଷ୍ଟାର୍ଟ କରମୁ, କଲେକ୍ଟର ମତେ ଇଲେକ୍ସନ ରୁ ନୋଟିଫିକେସନ ରୁ ବାହାର କରିଦବା, ହେଲା?
ଇଏ ହେଉଛନ୍ତି ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ। ଲଇକେରା ବ୍ଲକ ଝାରମୁଣ୍ଡା ଗ୍ରାମ ପଞ୍ଚାୟତ ମାଲିବେରୁଆଁ ଗାଁରେ ଏକ ଜନସଭାରେ ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଲୋକଙ୍କୁ କିଭଳି ଦେଉଛନ୍ତି ବିକାଶର ପ୍ରତିଶ୍ରୁତି, ଲୋକଙ୍କ ଅସନ୍ତୋଷର ଦେଉଛନ୍ତି ବିନମ୍ର ଉତ୍ତର। ମାତ୍ର 6 ମାସର ସେ ବିଧାୟିକା, ଲୋକଙ୍କ ଦାବି ମୁତାବକ ସେ କାମ କରିବାକୁ ଭରପୁର ପ୍ରୟାସ କରିଛନ୍ତି। ବାକି ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ କାମ ଆରମ୍ଭ ହୋଇପାରିନି। ନିର୍ବାଚନରେ ସେ ପୁଣି ଜିତିଲେ ବାକି କାମ ପୂରଣ କରିବେ। ନନ୍ଦିଘୋଷ ଟିଭିକୁ ହସ୍ତଗତ ହୋଇଥିବା ଓରିଜିନାଲ ଫୁଟେଜରେ କୌଣସି ଶାଣିତ ଆକ୍ରମଣ କରିନାହାନ୍ତି ଦୀପାଳି, କିନ୍ତୁ ବିରୋଧୀ ବିଜେଡିର ବିକାଶ କାର୍ଯ୍ୟ ଦେଖି ଛାନିଆ। ସେଥିପାଇଁ କଥାରୁ ଲଥା ବାହାର କରି ମାଇଲେଜ ନେବାକୁ ଜମା ପଛଘୁଞ୍ଚା ଦେଉନାହାନ୍ତି। ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଏହାକୁ ନେଇ ମିଛ ପ୍ରଚାର କରୁଛି। ଭୋଟ ଦେଲେ ସେ ଜିତିବେ ଆଉ ଲୋକଙ୍କ କାମ କରିବାକୁ ସୁଯୋଗ ପାଇବେ। ଏହି କଥାକୁ ବୁଲେଇ ବାଙ୍କେଇ ଉକ୍ତ ଗଣମାଧ୍ୟମ ସଂସ୍ଥା ବୃଥା ବଦନାମ କରିବାକୁ ଉଦ୍ୟମ କରିଛି ମାତ୍ର। ଆସନ୍ତୁ ଶୁଣିବା ସେଦିନର ସେହି ଜନସଭାରେ କ'ଣ କହିଥିଲେ ଦୀପାଳି।
ଯଦି ଲୋକମାନଙ୍କର ଆଶୀର୍ବାଦ ଥିବା ଏମଏଲଏ ତ ବନମି, ବନମି ତ, ହେଲା? ତାରପରେ ଯଦି ମୁଇଁ କାମ ନାଇଁ କରଲି, ତମର ପଡ଼ାକେ ଆଉ ଢୁକି ପାରମି? ଯଦି ତମର କାମ ନାଇଁ କରଲି କାଲକେ, ତମେ ମତେ ଆଉ ଆସିଦେବ କେ କହ? ନାଇଁ ଦିଅ ତ? ବୋଲେ ବିଶ୍ୱାସଟା ରଖ। 6 ମାସ ହେଇଛେ, ଆଉ 3-4 ମାସ ଦେଖିଦିଅ। ଯଦି ନାଇଁ କାମ କରିପାରମି ବୋଲେ ନା, ଆଉ ତମର ପଡ଼ାକେ ମତେ ଆସି ନାଇଁ ଦେବ। କଥା ଖତମ। ତମେ ବି ଇନୁ ଅଛ, ମୁଇଁ ବି ଇନୁ ଅଛେ, ଆଏ କି ନି? ସବୁ କଥାର ସମସ୍ୟାର ସମାଧାନ ଅଛି।
ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କୁ ବଦନାମ କରିବା ପାଇଁ ତାଙ୍କ ଭାଷଣର କିଛି ଅଂଶ ଦେଖାଇ ଲୋକଙ୍କୁ କରୁଛନ୍ତି ଭ୍ରମିତ। ଦୀପାଳି ନିର୍ଭୀକତାର ସହ ଗାଁ ଲୋକଙ୍କ ସବୁ କଥା ଶୁଣିବା ସହ ରାଜ୍ୟ ସରକାରଙ୍କ ସହାୟତାରେ ହୋଇଥିବା ବିକାଶ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। କିନ୍ତୁ କିଛି ବିକାଶ ବିରୋଧୀ ତାଙ୍କୁ ଘେରି ଉତ୍ତ୍ୟକ୍ତ କରିବାକୁ ଅପଚେଷ୍ଟା କରିଥିଲେ। କିନ୍ତୁ ବେଶ ସାବଲୀଳ ଢଙ୍ଗରେ ପରିସ୍ଥିତିକୁ ମ୍ୟାନେଜ କରିଥିଲେ ଦୀପାଳି। ଦେଖାଇ ଦେଇଥିଲେ ବିଜେଡି ଜନପ୍ରତିନିଧିଙ୍କ ସମ୍ଭ୍ରମତା ଓ ଶାଳୀନତାର ପରିଚୟ। ବିରୋଧୀଙ୍କ ଚକ୍ରାନ୍ତକୁ ମଧ୍ୟ ହୃଦବୋଧ କରିଛନ୍ତି ଗ୍ରାମବାସୀ।
ଦୀପାଳି ଦାସ ଇଟା 3-4 ଦିନ ହଉଛି ତଲେ, 3-4 ଦିନ ତଲେ ସେ ଆସିଥିଲେ ସେ ସୁଖ ଦୁଃଖ ବୁଝବାର୍ ଲାଗି। ସେ ସମୟରେ ଆମର ଗାଁର କେତେକ ଲୋକ ତାଙ୍କୁ କ'ଣ କ'ଣ ସବୁ ଅସୁବିଧା ଅଛି ପଚାରିଥିବାରୁ ସେ କହିଥିଲେ ଏବଂ ତାହା ତାଙ୍କର ଝିଅ, ନବ ଦାସଙ୍କର ଝିଅ ଦୀପାଳି ଦାସ କରିଦେବେ ବୋଲି ଆମେ ଆଶା କରୁଛୁ।
ସବୁ ଜିନିଷ୍ କରିଛେ ଗୋ, କାଣା କର୍ବା? ମୁଡ଼ାକେ କୁଡ଼େଇ ଦେଲା, ଦେଖ, ରୋଡ଼ ବନେଇଦେଲା, ମଣ୍ଡପ ବନେଇଦେଲା, ଆମର୍ ଗାଁକେ ସବୁ ଗାଁକେ ଗାଁ ଭତ୍ତା ଆନିଦେଲା, ସବୁ ଜିନିଷ୍ କରିଦେଇଛେ। ତାକେ ନିନ୍ଦା ନି ଦଉଁ ଆମେ। ଏବେ କେନ୍ତା ଖୁସି ନି ଲାଗ୍ବା ଗୋ? ଗୁଟେ ଛୁଆ ଏ ଆମର୍, ଯାହା ହେଲେ ବି। ମତେ ତ ଫୋନ୍ ନମ୍ବର ଫେର୍ ଦେଇଛନ୍ ତାମାନେ, ତୁମର ଅସୁବିଧା ହେଇଯିବା, ତୁମକେ ଚଉଲ୍ ନି ମିଲ୍ବା, ତୁମେ ଫୋନ୍ କରବ ମତେ, ନହେଲେ ମୋର୍ ନିକେ ସିଧା ଘର୍ ଆଇବ ବୋଲଛନ୍।
ରାଜ୍ୟ ସରକାର ଆନିକିରି ନବ ଦାସ ଆମର୍ ମୁଣ୍ଡା କରିଦେଲେ, ସିଆଡ଼େ ଗୋଟେ ମୁଡ଼ା କରିଦେଲେ, ଆସିକିରି ମେସିନ୍ କୁଡ଼ିଦେଲା। କାଦୁଅ ପାନି ଗାଧଉଥିଲୁ, କାଦୁଅ ପାଣିରୁ ଏଖେନ୍ ମୁକ୍ତି ପାଇକିରି ଆରାମସେ ଚଲୁଛୁଁ। ଆର୍ ସବୁ କିଛି କରିଦେଇଛନ୍, ଭତ୍ତା ବି ଆନିକିରି ଗାଁ ଥି ଦଉଛନ୍।
କିଛି ଦିନ ଆଗରୁ ମୁଁ ଗଣମାଧ୍ୟମରେ ଦେଖୁଥିଲି ଯେ ସେମାନେ ଗୋଟିଏ ମୋର ଭିଡ଼ିଓ କ୍ଲିପ୍କୁ ଭାଇରାଲ କରୁଥିଲେ। ମୁଁ ଖାଲି ତାଙ୍କୁ ଏତେ ଉତ୍ତର ଦେବାକୁ ଚାହୁଁଛି, ଯେଉଁ ଗାଁକୁ ମୁଁ ଯାଇଥିଲି ସେ ଗାଁର କୀର୍ତ୍ତନ ମଣ୍ଡପରୁ ନେଇକି ପାଣି ପମ୍ପରୁ ନେଇକି ପ୍ରତ୍ୟେକ ମାଆର ହୃଦୟରେ ନବ ଦାସ ବଞ୍ଚିଛନ୍ତି। ଏବଂ ଆଜି ଯେଉଁଠି ଠିଆ ହେଇଛି, ଆପଣ ଯଦି କ୍ୟାମେରା ବୁଲେଇବେ, ଏ ମଣ୍ଡପର ଉପରେ ବି ନବକିଶୋର ଦାସର ନାଁ ଲେଖା ହେଇଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକେ ଜାଣିଛନ୍ତି ବିକାଶ କେଉଁଠି ଅଛି, ଲୋକେ ଜାଣିଛନ୍ତି ଯେ ସତ୍ୟ କିଏ କହୁଛି ଏବଂ ଅସତ୍ୟ କିଏ କହୁଛି। ତ ଆଗାମୀ ଦିନରେ ସେମାନେ ଜୁନ୍ 4 ତାରିଖ ତାଙ୍କର ଜବାବ ପାଇଯିବେ।
ନିର୍ବାଚନ ସମୟରେ ବିରୋଧୀ ନାନା କଥା କହି ଲୋକଙ୍କୁ ଭୁଆଁ ବୁଲାଇବେ, ଅପପ୍ରଚାର କରିବେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ବିକାଶର କାର୍ଯ୍ୟ ଘରେ ଘରେ ପହଞ୍ଚିଛି। ଆଗକୁ ଲୋକଙ୍କ ସେବା କରିଚାଲିବି ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।